ଆଜି ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ୟାଲା ଭେଙ୍କେଟେଶ୍ୱର ରାଓ ଓରଫ କୋଣ୍ଡା ବାବୁଙ୍କ ଜନ୍ମଦିନକୁ ବଡ଼ ଆଡ଼ମ୍ବରରେ ବିଜେଡି ଦଳ ପକ୍ଷରୁ ବହୁ ସ୍ଥାନରେ ପାଳିତ ହୋଇଯାଇଛି। ଶ୍ରୀ କୋଣ୍ଡାବାବୁ ରାୟଗଡ଼ା ସହରରେ ଥିବା ବିଜେଡି କର୍ମୀ କାର୍ଯ୍ୟାଳୟରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ସମର୍ଥକ କର୍ମୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦଳୀୟ କର୍ମୀ ବ୍ୟାଣ୍ଡ ବଜାଇ, ବାଣ ଫୁଟାଇ, ନାଚ ଗୀତରେ ମଜାମସ୍ତି କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ଜନ୍ମଦିନ ଶ୍ରୀ କୋଣ୍ଡାବାବୁଙ୍କ ସମର୍ଥକ କର୍ମୀମାନେ ରାୟଗଡ଼ାର ରୋହିତ କଲୋନୀ ସ୍ଥିତ ନବଜୀବିତ ସଂସ୍ଥା ଗରିବ ଆଦିବାସୀ ହଷ୍ଟେଲରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ, ପଟି, ଶୀତକାଳୀନ ବସ୍ତ୍ର ଏବଂ ବିଶୁଦ୍ଧ ପାନୀୟ ଜଳର ବ୍ୟବହାର ପାଇଁ ଏକ ୱାଟର ଫିଲ୍ଟର ପ୍ରଦାନ କରିଥିଲେ। ତତ୍ପରେ ରାୟଗଡ଼ାର ହାଉସିଂ ବୋର୍ଡ କଲୋନୀ ସ୍ଥିତ ବୃଦ୍ଧାଶ୍ରମକୁ ଯାଇ କମ୍ବଳ, ଶାଢ଼ୀ, ଧୋତି, ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଓ ତାଙ୍କର ଦୀର୍ଘ ଆୟୁଷ କାମନା କରିବା ସହିତ ଆଶୀର୍ବାଦ କରିଥିଲେ। ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ସଂଘ, ଜିମ୍, ମୋଟର କର୍ମଚାରୀ ସଂଘ ମଧ୍ୟ ଜନ୍ମଦିନ ପାଳନ କରିଥିଲେ। ଦଳୀୟ କର୍ମୀ ବ୍ୟାଣ୍ଡ ବଜାଇ, ବାଣ ଫୁଟାଇ, ନାଚଗୀତରେ ମଜାମସ୍ତି କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ କୋଣ୍ଡାବାବୁଙ୍କ ଜନ୍ମଦିନର ସମ୍ମିଳନୀ ଭାବେ ଏକ କେକ୍ କଟାଯାଇଥିଲା ଓ ଭଗବାନଙ୍କଠାରେ ଶ୍ରୀ କୋଣ୍ଡାବାବୁଙ୍କ ଦୀର୍ଘ ଆୟୁ କାମନା କରିଥିଲେ। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।